ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ରାଜ୍ୟର ଲୋକଙ୍କୁ ଦରକାର କ'ଣ ନା, ଆମ ରାଜ୍ୟର ଲୋକଙ୍କୁ ଦରକାର ସବୁ ମାଗଣା। ଟଙ୍କିକିଆ ଚାଉଳ ମାନେ ପ୍ରାୟତଃ ମାଗଣା। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁ କହିଲେଣି 95 ଭାଗ ଲୋକଙ୍କୁ ଦରକାର ମାଗଣା କରୋନା ଟୀକା। ମାନେ ସତେ ଯେମିତି ଆମର ନଥିଲା ବାଲାଙ୍କ ସଂଖ୍ୟା ହେଲା 95%, ସେମାନଙ୍କୁ ମାଗଣା ଦରକାର। କିନ୍ତୁ ଆମ ଲୋକମାନେ ଅଧିକ ପଇସା ଦେଇକରି ମଦ କିଣିବେ, ଚାରିଆଡ଼େ ମଦ ଦୋକାନ ଖୋଲିବ। କିନ୍ତୁ ମଦ ଦୋକାନ ଖୋଲିବ, ମଦୁଆ ବଢ଼ିବେ, ତା ସହିତ ବେକାର କେମିତି ଅଧିକ ବଢ଼ିବେ, ଏ ବାବଦରେ ନବୀନ ସରକାର ବିଶ୍ୱସ୍ତରୀୟ ଯୋଜନା ଆରମ୍ଭ କରିସାରିଛନ୍ତି। ଆପଣମାନେ ସବୁ ମାଗଣା ପାଇଁ ବ୍ୟାକୁଳ, କିନ୍ତୁ କେବେ ଚିନ୍ତା କରିଛନ୍ତି କି ଯେ ଆମର ଯେଉଁ ପରବର୍ତ୍ତୀ ପିଢ଼ି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ ବୋଲି ଆମେ କହିବୁ, ଯାହାଙ୍କ ହାତରେ ଅର୍ଥନୀତି, ସମାଜନୀତି, ରାଜନୀତି ସବୁ ଆମେ ଦେବୁ, ସେମାନଙ୍କ ଭିତରୁ ଯଦି ସଂଖ୍ୟାଧିକ ବେକାର ସୃଷ୍ଟି ହେବେ, ତେବେ ରାଜ୍ୟରେ ଅରାଜକତା ଆମନ୍ତ୍ରିତ ସଦସ୍ୟ ଭାବେ ଆସିବ କି ନାହିଁ, ଆପଣମାନେ କହିବେ। ଏବେ ଏଇ ଯେଉଁ ଭବିଷ୍ୟତ ପିଢ଼ିକୁ ନଷ୍ଟ କରିଦେବା ପାଇଁ ଯେଉଁ ବିଶ୍ୱସ୍ତରୀୟ ଯୋଜନା ଆରମ୍ଭ କରିଛନ୍ତି ନବୀନ ସରକାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବା ପରେ ଆପଣ ତ ଦେଖିଲେ ସମସ୍ତେ ପାସ୍, ଧୁଆ ଆଉ ଅଧୁଆ ସବୁ ପାସ୍। ଯେତିକି ସିଟ୍ ନାହିଁ କଲେଜ ଗୁଡ଼ିକରେ ତାଠୁ ଅଧିକ ପାସ୍। କିନ୍ତୁ ତାକୁ ନେଇକି ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଯେ ମୂଲ୍ୟାୟନରେ ବ୍ୟାପକ ତ୍ରୁଟି ବିଚ୍ୟୁତି ଘଟିଛି। ପିଲାମାନେ ରାସ୍ତା ଉପରେ, ଯେଉଁ ପିଲାମାନେ ଦାବି କରୁଥିଲେ ପରୀକ୍ଷା ଦରକାର ନାହିଁ, ପରୀକ୍ଷା ବନ୍ଦ କରନ୍ତୁ, ନହେଲେ ଆମେ ଚଲେଇ ଦେବୁନି, ସେ ଜଣେ ଦୁଇ ଜଣ ଏ ଯେଉଁ ନେତା ସାଜୁଥିବା ଛାତ୍ରଙ୍କ ପାଇଁ ଯେଉଁ ଆମେ ଯେଉଁ ବ୍ୟବସ୍ଥାଟି ଗ୍ରହଣ କଲୁ, ଏ ବ୍ୟବସ୍ଥାର ମାନସିକତାଟା କ'ଣ? ଏ ବ୍ୟବସ୍ଥାର ମାନସିକତା ହେଉଛି ଯେ କରୋନା ନ ବ୍ୟାପୁ। କିନ୍ତୁ ଯଦି ଓଷ୍ଟା କହିଲାଣି ଯେ ପରୀକ୍ଷା ନ କରାଇବା ଗୋଟେ ଐତିହାସିକ ଭୁଲ ଥିଲା, ଏବଂ ଅଭିଭାବକମାନେ ମଧ୍ୟ କହୁଛନ୍ତି, ଛାତ୍ରମାନେ ମଧ୍ୟ କହୁଛନ୍ତି, କେହି ଖୁସି ନୁହନ୍ତି, ତାଲା ପକାଇ ଦେଲେଣି, ଅଭିଭାବକମାନେ ଆସିକି ରାସ୍ତା ଉପରେ, ଯଦି କେହି ସନ୍ତୁଷ୍ଟ ହେଉନାହାନ୍ତି ମ୍ୟାଟ୍ରିକ୍ ପରୀକ୍ଷା ନେଇକି, ଏବଂ ଆମର ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସଫେଇ ହେଲା, ଆମେ ସବୁ ଠିକଣା ସବୁ ଆଲୋଚନା କରିକି ସବୁ ଆମେ କରିଛୁ, ଏବଂ ଯେଉଁମାନେ ଅସନ୍ତୁଷ୍ଟ ଛାତ୍ର ସେମାନେ ଏବେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଯଦି ଏବେ ତାହା ସମ୍ଭବ, ଅନଲାଇନରେ ପଞ୍ଜୀକରଣ କରିବେ, ଅଫଲାଇନରେ ମଧ୍ୟ ପରୀକ୍ଷା ଦେବେ, ତାହେଲେ ଆପଣ ଭାବନ୍ତୁ ସେଇ ବ୍ୟବସ୍ଥା କାହିଁକି ପରୀକ୍ଷା ବେଳେ କରାଯାଇପାରିଲା ନାହିଁ? ଛାଡ଼ନ୍ତୁ, ଇଏ ତ ଏଇ ବର୍ଷ କେବଳ ଅଗାଡ଼ି ତିଆରି ହେଲେ। ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁ କହିଲେ ଯେ ଯଦି ଆବଶ୍ୟକ ପଡ଼ିବ ଆମେ ସିଟ୍ ବଢ଼େଇ ଦେବୁ। ସିଟ୍ ବଢ଼େଇ ଦେବେ ସିନା, ଅଧ୍ୟାପକ କ'ଣ ବଢ଼େଇ ପାରିବେ କି? ଇଏ ଏକ ଗୋଟେ ଜଟିଳ ସମସ୍ୟା ଭିତରେ ଆମେ ଏ ବର୍ଷ ଯେଉଁମାନେ ପାସ୍ କଲେ, ମୁଁ ଏ ବର୍ଷ ଯେଉଁମାନେ ପାସ୍ କଲେ ତାଙ୍କ କଥା କହୁନାହିଁ, ସରକାର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୂଳରୁ ଓଡ଼ିଆ ଶିକ୍ଷା ବ୍ୟବସ୍ଥାକୁ ଆଉ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ପୁରା ବିପର୍ଯ୍ୟୟ ଭିତରକୁ ଠେଲି ଦେବା ନିମନ୍ତେ, ଆପଣ ମୋ କଥାଟିକୁ ଟିକେ ଧ୍ୟାନ ଦେବେ, ଆମର ପରବର୍ତ୍ତୀ ପିଢ଼ିର ଓଡ଼ିଆ ପିଲାମାନଙ୍କୁ ବିପର୍ଯ୍ୟୟ ଭିତରକୁ ଠେଲି ଦେବା ପାଇଁ ଇଏ ଏକ ଅଭିନବ ଏବଂ ବିଶ୍ୱସ୍ତରୀୟ ଯୋଜନା। ଆପଣ କହିବେ କାହିଁକି ନା, ବହୁତ ପ୍ରଚାର ଆପଣ ଶୁଣି ସାରିଲେଣି, ଇ ପାଠଶାଳା, ୟୁଟ୍ୟୁବ୍ ଶିକ୍ଷାଦାନ। ଆଜ୍ଞା, ଯେଉଁଠି ଖଟିଆରେ ବୁହାଇକି ଯାଉଛନ୍ତି ରୋଗୀ, ରାସ୍ତାଟିଏ କରିପାରିନାହୁଁ, ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ, ଆବଶ୍ୟକ ଭିତ୍ତିଭୂମି ନାହିଁ, ଏପରି ଅବସ୍ଥାରେ ୟୁଟ୍ୟୁବ୍ ଆମେ ଭାବୁଛୁ, ଆମେ କେତେ ଆଗକୁ ଭାବୁଛୁ। ଏଇଟା ଆମର ଅନେକ ଜାଗାରେ ହେଇଛି, ଯେଉଁଠି ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଢାଞ୍ଚାଗତ ଭିତ୍ତିଭୂମି ଯେଉଁଠି ବିକଶିତ, ସେଇଠି ହିଁ ଏଇଟା ସମ୍ଭବ। ଆମେ 2013ରେ ଯେଉଁଟା ଚାଲିଥିଲା SIET, କେନ୍ଦ୍ର ଟଙ୍କା ଦେଉଥିଲା, SIT।
ଦୂରଦର୍ଶନ ମାଧ୍ୟମରେ ଏକଦମ ଉଚ୍ଚ କୋଟିର ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରି ଚାଲିଥିଲା ଏସ୍ଆଇଟିର। କିନ୍ତୁ ସରକାର କହିଲେ ଏଇଟା ରହିଲେ ଅଡ଼ୁଆ, ତାକୁ ବନ୍ଦ କରିଦେଲେ ଏବଂ ତାକୁ OKCL ବୋଲି ଗୋଟେ କହିଲେ ଆପଣଙ୍କୁ ଲାଗିବ କର୍ପୋରେସନ, କହିଲେ ଆମକୁ ଲାଗିବ କ'ଣ ସେଟା ସରକାରୀ ସଂସ୍ଥା। ମଦ ନିଗମ, ଇଡକୋ, ଏ ସବୁକୁ ଆପଣ ଦେଖିକି ଲାଗିବେ ଇଏ ବି ଗୋଟିଏ ହେଇଥିବ ସରକାରୀ ସଂସ୍ଥା। ଗୋଟେ ବେସରକାରୀ ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ଟଙ୍କା ଆମେ ଦେଇଦେଲୁ, ଇଏ ବି ବନ୍ଦ, ସିଏ ବି ବନ୍ଦ ଗଲା। 2013ରୁ ସେଟାକୁ ଆମେ ବନ୍ଦ କରିଦେଲୁ। ତାପରେ ଆମେ ଓସାକ୍ ଇସ୍ରୋ ସହିତ ମିଶିକି କିଛି ପିଲାମାନଙ୍କ ପାଇଁ ବିଦ୍ୟାଳୟ କାର୍ଯ୍ୟକ୍ରମ କରୁଥିଲା, ତାକୁ ବି ଆମେ ବନ୍ଦ କରିଦେଲୁ। କେରଳରେ SIET ଅଧୀନରେ ଚାଲିଛି ବିଦ୍ୟାଳୟ କାର୍ଯ୍ୟକ୍ରମ। ଇ ବିଦ୍ୟାଳୟ ତାଙ୍କର ଏଥର ବହୁତ ଉପରକୁ ଚାଲିଗଲାଣି। ଲୋକେ ମାନେ ଅଭିଭାବକ ଏବଂ ଛାତ୍ରମାନେ ଉପକୃତ ହେଉଛନ୍ତି। କେରଳ ପରି ଅନେକ ରାଜ୍ୟ, କେରଳ ଗୋଟେ ବିକଶିତ ରାଜ୍ୟ, ଟିକେ ଟିକେ ଅଛି, କେଉଁ କେଉଁ ଅଞ୍ଚଳରେ ଟିକେ ପ୍ରୋବ୍ଲେମ୍ ରହୁଛି, ସମସ୍ୟା ଅଛି, କିନ୍ତୁ ଗତ କରୋନା ସିଜିନ୍ 1ରୁ ଏ ପର୍ଯ୍ୟନ୍ତ କେରଳରେ ବିଦ୍ୟାଳୟ କାର୍ଯ୍ୟକ୍ରମ, ଏଇ ଯେଉଁ ଇ ବିଦ୍ୟାଳୟ କାର୍ଯ୍ୟ ବା ଇ ପାଠଶାଳା ଚାଲିଛି। ତାଙ୍କର ଡିଜିଟାଲ କରିଦେଇଛନ୍ତି। ନେବେ ଏକାଧିକ ବାର ଆପଣମାନେ ଦେଖିପାରିବେ ଡିଜିଟାଲ ବହି, ଡିଜିଟାଲ କଣ୍ଟେଣ୍ଟ ଏବଂ ଗାଇଡ଼ଲାଇନ୍ସ, ଡିଜିଟାଲ କ୍ୱେଶ୍ଚିନ୍ ପେପର, ଏ ସବୁ କେରଳ ତାର ପିଲାମାନଙ୍କୁ ଦେଇଛି, ଶିକ୍ଷକମାନଙ୍କୁ ଦେଇଛି। ଆମେ କ'ଣ କରିଛୁ? ୟୁଟ୍ୟୁବ୍, ଆପଣ ୟୁଟ୍ୟୁବ୍ ଚଲେଇବା ପାଇଁ ଯେଉଁ ସମସ୍ତଙ୍କ ପ୍ରାୟତଃ ଆଣ୍ଡ୍ରଏଡ଼୍ ଫୋନ୍ ଥିବ, ସେଥିରେ କାହାର କେହି ମନା କରିପାରିବେନି। କିନ୍ତୁ ଯେତିକି ଡାଟା ଦରକାର ୟୁଟ୍ୟୁବ୍ ଚଲେଇବା ପାଇଁ, କେତେ ଜଣ ପିଲାଙ୍କର ଅଛି? ଦୁଇ, ଇଣ୍ଟରନେଟ୍ ସବୁଆଡ଼େ ଉପଲବ୍ଧ କି? ତିନି, ଇଣ୍ଟରନେଟ୍ ଥିଲେ ନେଟୱାର୍କ ସେମିତି ଭଲ ଭାବରେ ଅଛି କି? ଆମେ କିଛି ଆଲୋଚନା କରିନୁ, କିଛି ସେ ବିଷୟରେ ଅନୁଶୀଳନ କରିନୁ, କିନ୍ତୁ ପ୍ରଚାର ଧୁମ୍ ଆମର ହେଉଛି ୟୁଟ୍ୟୁବ୍ ପାଠପଢ଼ା, ୟୁଟ୍ୟୁବ୍ ଶିକ୍ଷାଦାନ। କେତେ ସୁନ୍ଦର ଲାଗୁଛି ୟୁଟ୍ୟୁବ୍ ଚଲେଇବା। ଏବଂ ଆଉ ଗୋଟେ କଥା, ଏବେ 4-5 ଦିନ ତଳେ ସବୁ କଲେଜର ପ୍ରିନ୍ସିପାଲଙ୍କୁ ନେଇକି ଗୋଟେ ସବୁ ଗୋଟେ ବୈଠକ ହେଇଥିଲା। ସେଥିରେ ପ୍ରିନ୍ସିପାଲ ମାନଙ୍କର ଗୋଟେ ଅଭିଯୋଗ ହେଲା, ଯେଉଁ ସେମାନେ ପଠଉଛନ୍ତି ଯେଉଁ ଫଟୋ ଏବଂ ଇଏ ଛାତ୍ରମାନେ ତାଙ୍କ ତାକୁ ଡାଉନଲୋଡ଼ କଲା ବେଳକୁ କଳା ହେଇଯାଉଛି। ତେଣୁ ଆପଣ ବୁଝିପାରୁଥିବେ କି ସାଂଘାତିକ। ମୁଁ ଏଥର ଆପଣମାନଙ୍କୁ କହିବି, ଆମର ଉଚ୍ଚଶିକ୍ଷା ସଚିବ ହେଲେ ଶାଶ୍ୱତ ମିଶ୍ର, ଗଣଶିକ୍ଷା ସଚିବ ହେଲେ ସତ୍ୟବ୍ରତ ସାହୁ, IT ସଚିବ ଅଛନ୍ତି। ଆମେ ଆମର ପିଲା ଯେମିତି କହୁନୁ ମାନେ ସ୍କିଲ୍ ମିଶନ କରିକି ଯାହା ତ କଲୁ କଲୁ, ଆମର ତ 33 ଭାଗ ପିଲା ବି ଚାକିରି ପାଇବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଆପଣମାନେ ଥରେ କହନ୍ତୁ, ଆପଣ ଗୋଟେ ୟୁଟ୍ୟୁବରେ ପାଠ ପଢ଼େଇବୁ, ଏକ ତ ଆମର ମୋବାଇଲ ସମସ୍ତଙ୍କ ପାଖରେ ଅଛି କି ନାହିଁ ସେ ବି ସନ୍ଦେହ। ତାରେ ଦ୍ୱିତୀୟ କଥା ହେଲା, ସେତିକି ଡାଟା ଅଛି କି ନାହିଁ ୟୁଟ୍ୟୁବ୍ ଚଲେଇବା ପାଇଁ, ତା ମଧ୍ୟ କେହି ଦେଖିନାହାନ୍ତି, ସର୍ଭେ କରାଯାଇ ନାହିଁ, ନେଟୱାର୍କ ବ୍ୟବସ୍ଥା ତ ବିପର୍ଯ୍ୟସ୍ତ ପୁରା। ବା କହିଲି, ଯେଉଁଠି ଖଟିଆରେ ଏପର୍ଯ୍ୟନ୍ତ ବୁହା ହେଉଛନ୍ତି ରୋଗୀ, ଯେଉଁଠି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଆପଣ ସେସବୁ ଗାଁରେ ଆପଣ ଇଣ୍ଟରନେଟ୍ ଥିବ, ସମସ୍ତଙ୍କ ଛାତ୍ରଙ୍କ ପାଖରେ ଥିବ ମୋବାଇଲ ଯେଉଁଥିରେ ଡାଟା ଭର୍ତ୍ତି ହେଇଥିବ, ନେଟୱାର୍କ ଆସୁଥିବ, ସାଙ୍ଗେ ସାଙ୍ଗେ ପଢ଼ିଦେବେ। ଇଏ ହେଉଛି ଯୋଜନା। ମୁଁ ଆପଣଙ୍କୁ କହୁଛି, ଆମର ଦୁଇ ସଚିବ, ମାନେ ଉଚ୍ଚଶିକ୍ଷା ସଚିବ ଏବଂ ଗଣଶିକ୍ଷା ସଚିବ, IT ସଚିବ କେବେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର, ଯେଉଁ ଟେଲିଫୋନ୍ ବାଲା, ଯେଉଁ ମୋବାଇଲ କମ୍ପାନୀ ସହିତ କେବେ ଆଲୋଚନା କରିଛନ୍ତି, ବସିଛନ୍ତି ଯେ ଆମର କ'ଣ କ'ଣ କରାଯାଇପାରିଲେ ଲୋକ ମାନେ ଛାତ୍ର ଉପକୃତ ହେବେ? କେବେ ଆଲୋଚନା କରିଛନ୍ତି? କିନ୍ତୁ ଆମ ୟୁଟ୍ୟୁବ୍ ଏ ସମ୍ପର୍କରେ ଗୋଟିଏ ଚମତ୍କାର ଖବର ପ୍ରକାଶ ପାଇଛି ଏକ ଖବରକାଗଜରେ। ୟୁଟ୍ୟୁବ୍ ପାଠପଢ଼ା ପ୍ରହସନ, 80 ଭାଗ ପିଲା ସେ ୟୁଟ୍ୟୁବ୍ କ୍ଲାସ୍ରେ ଯୋଗ ଦେଉନାହାନ୍ତି, ଘରେ ବସିକି ଯେଉଁଟା ଅନଲାଇନ୍ ଆମକୁ ଗୋଟେ ଲାଗିଛି ନା ଅନଲାଇନ୍। ଏବଂ 10 ଲକ୍ଷ ମାନେ ପିଲାଙ୍କ ସଂଖ୍ୟା ହେବ 66ରୁ 70 ଲକ୍ଷ, 10 ଲକ୍ଷ ପଢ଼ିଛନ୍ତି ବା ପଢ଼ୁଛନ୍ତି। ଆଉ ଗଣିତ, ବିଜ୍ଞାନ ଏ ଗୋଟେ ଆଗ୍ରହ ନାହିଁ। ଆପଣମାନେ ଏବେ ଅନୁଭବ କରନ୍ତୁ, କେତେ ସୁନ୍ଦର ଭାବେ ଆମେ ବନ୍ଦ କରିଦେଲୁ। ପ୍ରଥମେ 2013ରେ SIET ବନ୍ଦ କଲୁ। ଓକାକ୍ ଇସ୍ରୋ ସହିତ କରୁଥିଲା କାର୍ଯ୍ୟକ୍ରମ, ଦୂରଦର୍ଶନ ପାଠପଢ଼ା କାର୍ଯ୍ୟକ୍ରମ, ବିଦ୍ୟାଳୟ କାର୍ଯ୍ୟକ୍ରମ, ତାକୁ ବନ୍ଦ କଲୁ। ଆମେ ଢାଞ୍ଚାଗତ ବିକାଶ କରିନାହୁଁ, ଭିତ୍ତିଭୂମିର ବିକାଶ କରିନାହୁଁ, କିନ୍ତୁ ଇ ପାଠଶାଳା, ୟୁଟ୍ୟୁବ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏହାର କାରଣ ଜାଣିଛନ୍ତି ଆପଣ? ଆମ ସରକାରଙ୍କର ଗୋଟେ ମାନସିକତା ହେଇଛି, ଆମେ ଦେଖେଇଦେବୁ, we are the best, ୟୁଜିସିକୁ ଦେଖେଇବୁ, ଅନ୍ୟ ରାଜ୍ୟକୁ ଦେଖେଇବୁ ଆମର ଶିକ୍ଷା ବ୍ୟବସ୍ଥା କେତେ ବିଶ୍ୱସ୍ତରୀୟ। ଏଇ ଯେଉଁ ମାନେ କଦର୍ଯ୍ୟ ଭାବନା ଏମିତି ରୋଗାକ୍ରାନ୍ତ କରିସାରିଲାଣି ଆମର ଯେଉଁମାନେ ସରକାରଙ୍କୁ ଚଳାଉଛନ୍ତି, ଏମିତି ରୋଗାକ୍ରାନ୍ତ କରିସାରିଲାଣି। ତାର ଯେଉଁ ଦୁଷ୍ପରିଣାମ କିଏ ଭୋଗିବ? ଆମର ତ ବେଳକାଳ ଗଲା, ଯେଉଁମାନେ ପରବର୍ତ୍ତୀ ପିଢ଼ି। ଯଦି 80 ଭାଗ ପିଲା ୟୁଟ୍ୟୁବ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି, ଏବେ ଆପଣମାନେ ଅନୁଭବ କରିବେ, ସେଇମାନେ ଆର ବର୍ଷ ପରୀକ୍ଷା ଦେବେ, ତାର ବର୍ଷ ପରୀକ୍ଷା ଦେବେ, କ'ଣ କରିବେ ଆପଣମାନେ ଭାବନ୍ତୁ। ଇଏ କାହିଁକି ମୁଁ କହିଦେଉଛି, ଆମେ ଆଦର୍ଶ ବିଦ୍ୟାଳୟ ନାଁରେ ଆମେ ଇଂରାଜୀ ମାଧ୍ୟମ ଆଉ ଗୋଟିଏ ନିଓ କ୍ଲାସ୍ ତିଆରି କଲୁ, ମାନେ ନବ୍ୟ ଓଡ଼ିଆ, ତାଙ୍କ ସଂଖ୍ୟା ବି ବହୁତ କମ୍। ଏବଂ ଇଂରାଜୀ ମାଧ୍ୟମ ସ୍କୁଲକୁ ଆମେ ପ୍ରୋତ୍ସାହିତ କରୁଛୁ, ପ୍ରମୋଟ କରୁଛୁ। ନହେଲେ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ଚେୟାରମ୍ୟାନକୁ ଆମେ ଆଦର୍ଶ ସ୍କୁଲ ମୁଭମେଣ୍ଟ ଭିତରକୁ ଆଣିନଥାନ୍ତୁ, କେବଳ ପ୍ରମୋଟ କରିବା ପାଇଁ। ମାନେ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ବଞ୍ଚୁ ଆଉ ଆମ ଗାଁ ସ୍କୁଲ, ମାନେ ଓଡ଼ିଆ ସ୍କୁଲ ଚୁଲିକି ଯାଉ। ମୁଁ ଜାଣେ ନାହିଁ ଆପଣଙ୍କୁ ଏହା କେତେ ଦୂର ପ୍ରଭାବିତ କରିବ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କୁ ଦେଖୁଛନ୍ତି ବା ଦେଖିବେ ପରବର୍ତ୍ତୀ ସମୟରେ, ଆମ ପିଲା ବେକାର ସଂଖ୍ୟା କେତେ ଅଛନ୍ତି ଆପଣ କେବେ ଅନୁଭବ କରିନାହାନ୍ତି। ବେକାରମାନେ ଦାବି କରି ଆସୁଛନ୍ତି ଯେ ଆମର ଚାକିରି ଆବେଦନ ବୟସ 42 ବର୍ଷକୁ ବଢ଼ା ଯାଉ। ସବୁ ରାଜ୍ୟ ବଢ଼େଇ ସାରିଛନ୍ତି, ଆମକୁ କେବଳ ଛାଡ଼ି ଦେଇକି ସବୁ ରାଜ୍ୟ ବଢ଼େଇ ଦେଇଛନ୍ତି ଏକଦମ ସିଷ୍ଟମେଟିକାଲି। ଏଥର ଅଗାଡ଼ି ଏବଂ କହିଛି ନା, ରାଜେନ୍ଦ୍ର ବାବୁ ଲେଖିଛନ୍ତି, ବିଜୁ ଜନତା ଦଳର ମନ୍ତ୍ରୀ ଯା ଆମର ସବୁ ଏବେ ଯେଉଁ ନୂଆ ନୂଆ ପିଲା ବାହାରିବେ, ସେ ପାସ କରିବେ, ଚାକିରି ପାଇବେ ନାହିଁ କି ପଢ଼ିବା ପାଇଁ ସୁଯୋଗ ପାଇବେନି, ଉଚ୍ଚ ଶିକ୍ଷା ଅଧ୍ୟୟନ ତ ଭୁଲି ଯାଆନ୍ତୁ। ତେଣୁ ସରକାର ଆମ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଯେଉଁ ବିଶ୍ୱସ୍ତରୀୟ ଯୋଜନା ଆରମ୍ଭ କରିଛନ୍ତି, ସେଥିରେ ଯଦି ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ନ ପଡ଼େ, ଆଉ ଯେଉଁ ଅମଲାତାନ୍ତ୍ରିକ ସରକାର ଆମର ସବୁ ବ୍ୟବସ୍ଥାକୁ ଆସ୍ତେ ଆସ୍ତେ ନଷ୍ଟ କରିସାରିଲେଣି। କାରଣ ଆମ ମୁଖ୍ୟମନ୍ତ୍ରୀ କ୍ୱାରେଣ୍ଟାଇନରେ, ସିଏ ବି କେବେ ଆଣ୍ଡ୍ରଏଡ଼ରେ ଦେଖୁନଥିବେ ୟୁଟ୍ୟୁବରେ କେମିତି ପାଠ ପଢ଼ା ପଢ଼ୁଛନ୍ତି ଆମ ପିଲାମାନେ। ଆଉ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ଯେଉଁ ସଚିବମାନେ, ସେଇ ସଚିବମାନେ ଯଦି ପରିସ୍ଥିତି, ତୃଣମୂଳର ଅବସ୍ଥା ଅନୁଭବ ନ କରିକି, ହୃଦୟଙ୍ଗମ ନ କରିକି, ଆଲୋଚନା ନ କରିକି ବାସ୍ଫୋଟ ମାରିଲା ଭଳି ଇ ବିଦ୍ୟାଳୟ ଚାରିଆଡ଼େ ଅଛି, ଆମର କିଛି ନାହିଁ, ବହୁତ ଆଡ଼େ ଅଛି। କେରଳ ତ ବହୁତ ଆଗରେ, ଆମେ କାହିଁକି ପଛୁଆ, ଅବିକଶିତ? ଆପଣମାନେ ନିଶ୍ଚିତ ଭାବେ ବିଚାର କରିବେ, ଧ୍ୟାନ ଦେବେ। ଆଜି ଏତିକି ଏବଂ କହିବି, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖୁସି ବାଣ୍ଟିଲେ ବଢ଼େ। ଧନ୍ୟବାଦ।